ସମ୍ବଲପୁର ମାନେଶ୍ୱରରେ ଜଳିଯାଇ ମା ଝିଅଙ୍କ ମୃତ୍ୟୁ ଘଟଣା। ମୃତ ବୃଦ୍ଧାଙ୍କ ପୁଅ ନାତି ଗିରଫ। ସମ୍ପତ୍ତି ଲୋଭରେ ହତ୍ୟା ଅଭିଯୋଗରେ ବାନ୍ଧିଲା ପୋଲିସ। ଆଜି ଘଟଣାସ୍ଥଳକୁ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ। ଭାଙ୍ଗିଦେଲେ ଗୋରୁ ମାଫିଆଙ୍କ ଗାଡ଼ି। ଭଦ୍ରକରେ ବୁଲା ଗୋରୁଙ୍କୁ ଚୋରା ଚାଲାଣ ବେଳେ ଉତ୍ତେଜନା। ଗୋଟିଏ ସ୍କର୍ପିଓ, ତିନୋଟି ବାଇକ୍ ଭଙ୍ଗାରୁଜା। ଗାଁ ଲୋକଙ୍କ ହାବୁଡ଼ରୁ ଖସି ପଳାଇଲେ ଗୋ ମାଫିଆ। ପୁରୀରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣା। ଅନ୍ୟ ଜଣେ ସେବାୟତ ଅମୃତାଂଶୁ ସାମନ୍ତରାୟଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆନନ୍ଦ ବଜାରରେ ବେଆଇନ ରାବିଡ଼ି ବିକ୍ରିକୁ ନେଇ ହୋଇଥିଲା ଗଣ୍ଡଗୋଳ। କଟକ ମେଡିସିନ ଫାର୍ମ ଉପରେ ରାତି ଅଧିଆ ଚଢ଼ାଉ। ଡ୍ରଗ୍ସ କଣ୍ଟ୍ରୋଲ ଅବକାରୀ ବିଭାଗର ମିଳିତ ରେଡ୍। ଜବତ ହେଲା ବିପୁଳ ପରିମାଣରେ ବେଆଇନ କଫ୍ ସିରପ୍। ବନ୍ଧା ହେବେ ସୌକିନିଆ ବାବୁ। ଗତକାଲି ଦିନ ତମାମ ରେଡ୍ ପରେ ଇଡ୍କୋ ଜୁନିୟର ମ୍ୟାନେଜରକୁ ଗିରଫ କରିବ ଭିଜିଲାନ୍ସ। ଚଢ଼ାଉ ବେଳେ ବିଜୟ ଉଦୟ ସିଂଙ୍କ ସଉକ ଦେଖି ଜଳକା ହୋଇଥିଲେ ଅଧିକାରୀ। ବିଳାସପୂର୍ଣ୍ଣ ଘର ସହ ଘରେ ଲାଗିଥିଲା ଦାମୀ ଆସବାବପତ୍ର। ମହାକାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ପଞ୍ଚୁକ ପାଇଁ ଶୃଙ୍ଖଳିତ ନୀତି, ସହଜ ଦର୍ଶନ ଉପରେ ଗୁରୁତ୍ୱ। ମାସ ମାସ ଧରି ଘର ଛାଡ଼ି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ଭାରତ ଆମେରିକା ସମ୍ପର୍କକୁ ସୁଦୃଢ଼ ପାଇଁ ଏକାଠି କାମ କରିବେ ଦୁଇ ଦେଶ। ଟ୍ରମ୍ପ କହିଲେ, ପୁରା ଦୁନିଆ ମୋଦିଙ୍କୁ ଭଲ ପାଏ, ଭାରତ ଏକ ଅଦ୍ଭୁତ ଦେଶ, ମୋଦି ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ।